50 ଗ୍ରାମ ବ୍ରାଉନ ସୁଗାର ସହ ତିନି ଗିରଫ। ବ୍ରାଉନ ସୁଗାର କାରବାର ବେଳେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 50 ଗ୍ରାମ ବ୍ରାଉନ ସୁଗାର, ଆଠଟି ମୋଟର ସାଇକେଲ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ସକାଳ ପ୍ରାୟ 11:30ରେ ବିଡିଏ କଲୋନୀର କ୍ୱାର୍ଟର ନମ୍ବର M17ରେ ବ୍ରାଉନ ସୁଗାର କାରବାର ହେଉଥିବା ନେଇ ଏସ୍ଆଇ ବିଜୟକେତନ ବେହେରା କୌଣସି ସୂତ୍ରରୁ ସୂଚନା ପାଇଥିଲେ। ଏନେଇ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରାଙ୍କୁ ସୂଚନା ଦେବା ପରେ ସେ ଏସ୍ଡିପିଓ ସୁନୀଲ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରିଥିଲେ। ଏହି ଟିମ୍ରେ SI Shri Behera, SI Swagatika Das, BK Pratap Singh, constable M M Khan, M ସେଠୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଘଟଣାସ୍ଥଳରେ ଆଠରୁ ଉର୍ଦ୍ଧ୍ୱ ଯୁବକ ଏକଜୁଟ ହୋଇ ବ୍ରାଉନ ସୁଗାର କାରବାର କରୁଥିବା ବେଳେ ପୋଲିସକୁ ଦେଖି ପାଞ୍ଚ ଜଣ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ହେଲେ ପୋଲିସ ହାତରୁ ଖସି ଯାଇପାରି ନଥିଲେ ଟାଙ୍ଗିସାହି ଭାଲିଆବାଡ଼ିର ସୋମନାଥ ବରାଳ, ବୟସ 20, ଭାଲିଆବାଡ଼ି ସର ସାହିର ଅବିନାଶ ପାତ୍ର, ବୟସ 20, ସାମନ୍ତରାପୁରର ଆର୍ତ୍ତତ୍ରାଣ ବେହେରା, ବୟସ 20। ସେମାନଙ୍କ ନିକଟରୁ 50 ଗ୍ରାମ ବ୍ରାଉନ ସୁଗାର ସହ 1,00,700 ଟଙ୍କା ନଗଦ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।